କରୋନା ସହ ଲଢ଼ିବାକୁ ପ୍ରସ୍ତୁତ ହୋଇଛି ଢେଙ୍କାନାଳ। ବାଜି ଚୌକ ସ୍ଥିତ ପୁରୁଣା ମୁଖ୍ୟ ଚିକିତ୍ସାଳୟ କୋଠାକୁ କରାଯାଇଛି ପୁନରୁଦ୍ଧାର। ନାମିତ ହୋଇଛି କୋଭିଡ ହେଲ୍ଥ ସେଣ୍ଟର ନାମରେ। ତେବେ ରହିଛି 100 ବେଡ୍ ଓ କାର୍ଯ୍ୟକ୍ରମ ହୋଇଛି ଦୁଇଟି ୱାର୍ଡ ଏବଂ ଗୋଟିଏ 40ଟି, ଅନ୍ୟଟି 60ଟି। ତେବେ 40 ବେଡ୍ ବିଶିଷ୍ଟ ଶଯ୍ୟାରେ ରହିବେ କରୋନା ସନ୍ଦିଗ୍ଧ ଏବଂ 60 ବେଡ୍ ବିଶିଷ୍ଟ ଶଯ୍ୟାରେ ରହିବେ କରୋନା ଆକ୍ରାନ୍ତ। ତେବେ କାର୍ଯ୍ୟକ୍ଷମ ହୋଇଛି ଆଇସିୟୁ, ଯେଉଁଥିରେ ରହିପାରିବେ 6 ଜଣ ଗୁରୁତର ରୋଗୀ। ଅପରପକ୍ଷେ ଜିଲ୍ଲାର 218ଟି ପଞ୍ଚାୟତରେ ଖୋଲାଯାଇଛି ଅସ୍ଥାୟୀ ଶିବିର। ପ୍ରତ୍ୟେକ ଶିବିରରେ ରହିଛି 10ଟି ଅସ୍ଥାୟୀ ବେଡ୍ ଆଉ ପ୍ରତ୍ୟେକ ପଞ୍ଚାୟତକୁ ସରକାର ଯୋଗାଇ ଦେଇଛନ୍ତି 5 ଲକ୍ଷ ଟଙ୍କା। ତେବେ ପରିପ୍ରେକ୍ଷୀରେ ଟଙ୍କା ଯୋଗାଇ ଦିଆଯିବ 24 ଘଣ୍ଟିଆ ବିଜୁଳି ଓ ସ୍ୱଚ୍ଛ ପାଣି, ସ୍ୱଚ୍ଛ ପରିବେଶ। ତେବେ ସରକାର ଏତେ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ କିନ୍ତୁ ବାସ୍ତବରେ କିଛି ଅସାଧୁ କର୍ମଚାରୀ ଓ କିଛି ସ୍ଥାନୀୟ ରାଜନେତା ଏହାକୁ କରାଇ ନଦେଇ ସରକାରଙ୍କୁ ଚୂନ ମାରିବାରେ ଦେଖିବାକୁ ମିଳିଛି। ତେବେ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ଶିବିରଟି ସର୍ବୋତ୍କୃଷ୍ଟ ହୋଇଥିବା ବେଳେ ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ଏବଂ ମହୁଲପାଳ ପଞ୍ଚାୟତର ଶିବିରଟି ତଳଆଡ଼ୁ ପ୍ରଥମ ଏବଂ ଦ୍ୱିତୀୟ ହେବ, ଯାହାକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ଢେଙ୍କାନାଳରେ ଆରମ୍ଭ ହୋଇଛି କୋଭିଡ଼-19 ହସ୍ପିଟାଲ, ଯାହାର ବେଡ଼୍ ସଂଖ୍ୟା ହେଉଛି 100। ଏହି 100 ବେଡ଼୍ ମଧ୍ୟରୁ 40ଟି ବେଡ଼୍ ରଖାଯାଇଛି ସନ୍ଦିଗ୍ଧଙ୍କ ପାଇଁ ଏବଂ 60ଟି ବେଡ଼୍ ରଖାଯାଇଛି ଆଇସୋଲେସନ୍ ସେଣ୍ଟର ଭାବରେ, ଯେଉଁମାନେ ଆସି ରହିବେ। ଏହି ବେଡ଼୍ 100 ବେଡ଼୍ ବିଶିଷ୍ଟ ହସ୍ପିଟାଲକୁ ଆଜି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। କିନ୍ତୁ ଦେଖାଯାଇଛି ଢେଙ୍କାନାଳର ବାଜିଚକଠାରେ ଥିବା ପୁରୁଣା ହସ୍ପିଟାଲକୁ କୋଭିଡ଼-19 ହସ୍ପିଟାଲ ଭାବରେ ନାମିତ କରାଯାଇ ଉଦ୍ଘାଟନ କରାଯାଇଛି। ଏପରି ସ୍ଥଳେ ବିଶ୍ୱର କରୋନା ମହାମାରୀ ବ୍ୟାପିଥିବା ବେଳେ ସାରା ଜିଲ୍ଲାରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ସ୍କୁଲ ଗୃହ ଗୁଡ଼ିକୁ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଅସ୍ଥାୟୀ ଚିକିତ୍ସାଳୟ। କିନ୍ତୁ ଏହି ଅସ୍ଥାୟୀ ଚିକିତ୍ସାଳୟରେ ଆଦୌ ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ନାହିଁ। କେଉଁଠି ପାନୀୟ ଜଳର ସୁବିଧା ନାହିଁ ତ କେଉଁଠି 24 ଘଣ୍ଟିଆ ଆଲୁଅ ନାହିଁ, ଆଉ କେଉଁଠି ରଙ୍ଗ ଲିପାଯାଇଛି ଯେ ଫାଟ ବି ମରିନି। ଏଭଳି କେତେ ଗୁଡ଼ିଏ ସ୍କୁଲ ଆମ ନଜରକୁ ଆସିଥିଲା, ଯାହାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ।